ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ।
ସାର୍, ଅନ୍ୟମାନଙ୍କର କ'ଣ RTPCR କରାଯିବ?
ସାର୍, ଅନ୍ୟ ଯୋଉ କେସ୍ ବଢିଛି ଯୋଉ
ଆଣ୍ଟିଜେନ୍ ହେଇଥିଲା।
ଯଦି କାଁ ଭାଁ କୋଉଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ, RTPCRରେ ତାକୁ କରିକି ଆପଣ ଜେନମ୍ ସିକ୍ୱେନ୍ସ କରିକି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ।
ସାର୍, 5 ହେଇଛି ବର୍ତ୍ତମାନ ସୁଦ୍ଧା କୋଭିଡ ସଂଖ୍ୟା।
ଆପଣ କୋଉଠି ପାଇଲେ ଏ ସଂଖ୍ୟା?
ଯେ କୁହାଯାଉଛି ବିଭିନ୍ନ ଜାଗାରେ ଯୋଉଠି ଚିହ୍ନଟ ହଉଛନ୍ତି, ଯେମିତି ଆପୋଲୋ ହସ୍ପିଟାଲ ହଉ ବା ସମ୍ ହସ୍ପିଟାଲ ହଉ, ସେଠି
ମୁଁ ଦେଖିବି। ଆକ୍ଚୁଆଲି ମୋ ପାଖରେ ରିପୋର୍ଟ ପହଞ୍ଚିନି। ମୋ ରିପୋର୍ଟ ପହଞ୍ଚିଲେ ମୁଁ ତାକୁ ତର୍ଜମା କରିବି ଏବଂ ପରୀକ୍ଷା କରିବୁ ଆମେ। ଯୋଉଠି କୌଣସି ଜାଗାରେ ତ ଆବନର୍ମାଲ ବୃଦ୍ଧି ଆମେ ଲକ୍ଷ୍ୟ କରିନାହୁଁ, ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ।
ଗାଇଡଲାଇନ କିଛି
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡଲାଇନ ଆମକୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ସେମାନେ ବି କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ନର୍ମାଲ ଭେରିଆଣ୍ଟ, ଯୋଉଟାକି ଭାରତରେ ଆଗରୁ ଉପଲବ୍ଧି ଥିଲା, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଇଏ କିଛି ମାନେ ହସ୍ପିଟାଲ ମାନଙ୍କୁ କିଛି ବି ଆପଣଙ୍କ ତରଫରୁ ନିର୍ଦ୍ଦେଶ ଯାଇନି?
ସାର୍, ଆଜି କ୍ୟାନସଲ ହେଲା।
ଆମେ ଶୁଣନ୍ତୁ, ଆମର ନିର୍ଦ୍ଦେଶ ସବୁବେଳେ, ଆମେ ସବୁବେଳେ ସବୁ ହସ୍ପିଟାଲ ସହିତ ଟଚ୍ରେ ଅଛୁ। ଅଧିକା ନିର୍ଦ୍ଦେଶନାମା ଦେବାର ଆବଶ୍ୟକତା ନାହିଁ, because ଆମର କୋଭିଡର କେମିତି ଗାଇଡଲାଇନ ସମସ୍ତେ ଜାଣିଛନ୍ତି ଏବଂ କୋଭିଡରେ କ'ଣ କରିବାକୁ ପଡେ ଜାଣିଛନ୍ତି। କିନ୍ତୁ ଯେହେତୁ କେସ୍ ନାହିଁ, ବ୍ୟସ୍ତ ହେବାର କିଛି ନାହିଁ।
ନାଇଁ, ବର୍ତ୍ତମାନ ଯୋଉ ଲକ୍ଷଣ ସବୁ ଆସୁଛି, ଯେଉଁମାନେ ଟେଷ୍ଟ କରିବା ଯାଉଛନ୍ତି, ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିବେ କଣ କରିବା ଦରକାର, ଇଏ ସବୁ ତ ଗୋଟେ
ସବୁ ସେ ଗାଇଡଲାଇନ ଆଗରୁ ଆମର ଏଷ୍ଟାବ୍ଲିଶ ଗାଇଡଲାଇନ ତା ପାଇଁ ଅଛି, ତେଣୁ ନୂଆ କିଛି ଦେବାର ଆବଶ୍ୟକତା କିଛି ନାହିଁ। ଯାହା ଅଛି ଯେ 2022 ମସିହାରୁ ଆକ୍ଚୁଆଲି ଅଛି, ତେଣୁ ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ନୂଆ ଗାଇଡଲାଇନ କିଛି ଜାରି କରାଯାଇ ନାହିଁ କି ଆବଶ୍ୟକତା ବର୍ତ୍ତମାନ ଆମେ ଅନୁଭବ କରିନାହୁଁ। ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦିଏ କି WHO କିଛି ଗାଇଡଲାଇନ କରେ କି ICMR କିଛି ଗାଇଡଲାଇନ କରିବ, ନିଶ୍ଚିତ ଭାବରେ ଆମେ ହସ୍ପିଟାଲ ମାନଙ୍କୁ ଜଣେଇବୁ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ପ୍ୟାନିକ ହେବାର ନାହିଁ। ମୁଁ ଅନୁରୋଧ କରିବି ପ୍ରେସ୍ ଭାଇମାନଙ୍କୁ ଯେ କୌଣସି ପ୍ରକାର ଗୋଟେ ଇଏ କରନ୍ତୁନି ଯେ ଗୋଟେ ରୋଗଟା ବଢି ବଢି ଚାଲିଛି, ସେଟା ନୁହେଁ। କୌଣସି ପ୍ରକାର ବ୍ୟସ୍ତ ହେବାର ସିଚୁଏସନ ନାହିଁ। ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଭଲ ଅଛି।
ସାର୍, ଆମେ ଯୋଉମାନଙ୍କର ବାହାରୁଛି ତାଙ୍କର କ'ଣ ଆଣ୍ଟିଜେନ୍ ପରେ RTPCR କରାଯିବ?
ଆମେ ତାର ଯାହା ନିୟମ ଅଛି ସେ ଅନୁସାରେ କରିବୁ। ଆପଣ ତ ଡିଟେଲ ଭିତରକୁ ବ୍ୟସ୍ତ ହେଇକି ଯାଆନ୍ତୁନି। ଆମେ ଜେନମ୍ ସିକ୍ୱେନ୍ସ ଗୋଟେ କରିଛୁ ଏବଂ ସେଇଟା JN.1 variant ବାହାରିଛି, ଯୋଉଟାକି ଆମର ଭାରତରେ ହିଁ ଅଛି।
ଆଉ ଅନ୍ୟ
ଯୋଉ ଗୋଟିଏ କେସ୍ ଯୋଉ ଥିଲା, ତାର ଜିନମ୍ ସିକ୍ୱେନ୍ସ ରିପୋର୍ଟ ଆମ ପାଖରେ ପହଞ୍ଚି ଏବଂ ସେଇଟା ନର୍ମାଲ ଭେରିଏଣ୍ଟ, ତେଣୁ ତା ପାଇଁ ବ୍ୟସ୍ତ କାହିଁ
ଆଉ ଅନ୍ୟମାନେ
ସାର୍, ଆଣ୍ଟିଜେନ୍ କିଟ୍ କାମ କରୁଛି?
ହେଉଛନ୍ତି? ଅନ୍ୟ ଯୋଉଠି ବାହାରିବ, ଆମେ ସେଠି ବି ଦରକାର ଯାହା ପଡିବ ଆମେ କରିବୁ, ପଦକ୍ଷେପ ନେବୁ।
ସାର୍, ଆଣ୍ଟିଜେନ୍ କିଟ୍ କାମ କରୁଛି?
ଆଣ୍ଟିଜେନ ଉପରେ କଣ ଭରସା କରିହେଉଛି ଆଣ୍ଟିଜେନ ଟେଷ୍ଟ ଉପରେ?
ଆଣ୍ଟିଜେନ୍।
ସେଇଟା ଶୁଣନ୍ତୁ, ସେ ତାପରେ ମୁଁ କମେଣ୍ଟ ଦେବାଟା ଉଚିତ ହବନି।
ଆଜ୍ଞା,
ସାର୍, ଅନ୍ୟମାନଙ୍କର ବି ନମୁନା ପଠାଯିବ, ଅନ୍ୟ 4 ଜଣଙ୍କର
ଆମର ଆବଶ୍ୟକତା ଅନୁସାରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ବ୍ୟସ୍ତ ହୁଅନ୍ତୁନି।
ସାର୍, ଦେଖାଯାଉଛି ଯେ କୋମର୍ବିଡ ଲୋକ ବେଶୀ କ୍ରିଟିକାଲ ହଉଛନ୍ତି ଏବଂ ଓଭରଅଲ୍ ଇଣ୍ଡିଆ ଡେଥ୍ ବି ବେସିକାଲି କୋମର୍ବିଡ ଲୋକଙ୍କର ହେଇଛି। ତେଣୁ ସାର୍, ଆପଣଙ୍କ ତରଫରୁ ଗୋଟେ କୋମର୍ବିଡ ଲୋକଙ୍କ ପାଇଁ କଣ ମେସେଜ ରହିବ?
ଆମେ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ।
ସତର୍କ ରହିବେ, ମାସ୍କ ଫାସ୍କ ପିନ୍ଧିବେ?
ଛାଡ଼ିଦିଅ।
ଲୋକମାନଙ୍କୁ ବି କୋମର୍ବିଡ ଥିବା ଲୋକ।
ଆରେ ଲୋକମାନେ ଶୁଣନ୍ତୁ, ସାବଧାନତା ସବୁବେଳେ ଭଲ। Prevention is always better than cure, ମନେ ରଖିଥାନ୍ତୁ। ତେଣୁ ପ୍ରିଭେନ୍ସନ ଷ୍ଟେପ୍ ନେବାଟା ସବୁବେଳେ ବେଟର। ଆପଣ ଯୋଉ ହାତ ଧୋଇବା କୁହାହେଇଥିଲା, ଗହଳି ସ୍ଥାନକୁ ନ ଯିବା କହିଲା, ସେଟା ତ ନିଶ୍ଚିତ ଭାବରେ ଆପଣ ମେଣ୍ଟେନ୍ କରିବେ।
ଆଜ୍ଞା।
ସେ ତାକୁ ତ କେହି ୱିଡ୍ର କରିନି କି ୱିଡ୍ର କେବେ କରାଯାଇ ପାରିବ ନାହିଁ। ତେଣୁ ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଥିବେ, ସେମାନେ ସାବଧାନ ରହିବେ ନିଶ୍ଚିତ ଭାବରେ।
ସାର୍, ଏବେ ରାଜ୍ୟରେ କୋଭିଡ ସଂଖ୍ୟା କେତେ ତାହେଲେ ଆମେ କହିବା?
ଆପଣ ସେ ସଂଖ୍ୟା ଉପରେ ବ୍ୟସ୍ତ ହୁଅନ୍ତୁନି। ଆଲାର୍ମିଂ ରାଇଜ୍ ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହନ୍ତି। କିଛି କୌଣସି ପ୍ରକାର ଆବନର୍ମାଲ ରାଇଜ୍ ନାହିଁ।